ବ୍ରହ୍ମପୁର ମହାନଗର ନିଗମ ସମ୍ମିଳନୀ କକ୍ଷରେ କାଉନସିଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରିଥିଲେ ମେୟର। କିଛି ସମସ୍ୟାର ସମାଧାନ ନେଇ ପ୍ରସ୍ତାବ ଗୃହୀତ ହୋଇଥିଲା। ୱାର୍ଡ ସୀମା ନିର୍ଦ୍ଧାରଣ ନେଇ କର୍ପୋରେଟର ଦାବି କରିବା ସହ ହରିଶ୍ଚନ୍ଦ୍ର ଯୋଜନାରେ ହିତାଧିକାରୀଙ୍କୁ ସଠିକ ସମୟରେ ଟଙ୍କା ମିଳୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଏଭଳି ବିଭିନ୍ନ ବିଷୟକୁ ନେଇ ହୋହାଲ୍ଲା ମଧ୍ୟରେ ଶେଷ ହୋଇଥିଲା ବୈଠକ।
ହୋହଲାରେ ଆରମ୍ଭ ହୋଇ ହୋହଲାରେ ସରିଲା ବିଏମ୍ସିର କାଉନସିଲ ବୈଠକ। ବ୍ରହ୍ମପୁର ମହାନଗର ନିଗମର କାର୍ଯ୍ୟାଳୟରେ ବିଏମ୍ସି ମେୟର ସଂଘମିତ୍ରା ଦଳେଇଙ୍କ ନେତୃତ୍ୱରେ କାଉନସିଲ ବୈଠକ ଅନୁଷ୍ଠିତ ହୋଇଥିଲା। ସହରର 42 ୱାର୍ଡର ସମସ୍ତ କର୍ପୋରେଟର ଯୋଗଦେଇ ନିଜ ନିଜ ୱାର୍ଡରେ ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ କହିଥିଲେ। କିଛି ସମସ୍ୟାର ସମାଧାନ ହେବା ନେଇ କାଉନସିଲ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏଥିମଧ୍ୟରୁ ହରିଶ୍ଚନ୍ଦ୍ର ଯୋଜନାକୁ ନେଇ ପ୍ରଥମେ ପାଟିତୁଣ୍ଡ କରିଥିଲେ କିଛି କର୍ପୋରେଟର। କାରଣ ହିତାଧିକାରୀମାନେ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ପାଇବା ପାଇଁ ଆବେଦନ କରିବା ପରେ ଦୀର୍ଘ ମାସ ପରେ ମଧ୍ୟ ସେମାନଙ୍କୁ ଟଙ୍କା ମିଳୁନଥିବା ଅଭିଯୋଗ ହୋଇଛି। ସେହିପରି ସହରର 40ଟି ୱାର୍ଡରୁ 42ଟି ୱାର୍ଡକୁ ବୃଦ୍ଧି ପାଇଛି। ୱାର୍ଡ ବୃଦ୍ଧି ପାଇବା ବେଳେ କେତୋଟି ସାହି କେଉଁ ୱାର୍ଡରେ ଯାଉଛି ସେ ନେଇ କୌଣସି କର୍ପୋରେଟରଙ୍କୁ ବିଏମ୍ସି ପକ୍ଷରୁ ମାନଚିତ୍ର ଦିଆଯାଏ ନାହିଁ ଏବଂ ୱାର୍ଡ ୱାର୍ଡ ମଧ୍ୟରେ ବିବାଦ ହେବା ସହ କେଉଁ ୱାର୍ଡରେ କାର୍ଯ୍ୟ ହେବ ଏବଂ କେଉଁ କର୍ପୋରେଟର କାମ କରିବେ ତାହା ସ୍ପଷ୍ଟ ହେଉନାହିଁ। ସେହିପରି ସଫେଇ ଗାଡ଼ି ନିୟମିତ ଭାବେ କିଛି ସାହିକୁ ଯାଉନଥିବା ଅଭିଯୋଗ ହୋଇଛି।
ଆମେ ଟଙ୍କା ଦେବା ପାଇଁ ମହାନଗର ନିଗମ ପଛଘୁଞ୍ଚା ନାହିଁ। ଆମେ ତଦନ୍ତ କରିଥିଲୁ ଥରେ ଯେ ଟଙ୍କା ନାହିଁ ବୋଧେ, ତଦନ୍ତ ପ୍ରକ୍ରିୟା ଲେଟ୍ ହେଉଛି। ନାହିଁ, ଯେଉଁମାନେ ସେ କନସର୍ନ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି ତଦନ୍ତ କରିକି ଦେବା ପାଇଁ, ସେମାନେ ତଦନ୍ତ କରୁନାହାନ୍ତି।
କଣ୍ଟ୍ରାକ୍ଟର ମାନେ ଟେଣ୍ଡର ପକାଇଲା ପରେ କାମ ପ୍ରତି ଅବହେଳା କରୁଛନ୍ତି, ବହୁତ ଡିଲେ କରୁଛନ୍ତି। ତା ଲାଗି ଆମକୁ ଅଞ୍ଚଳରେ ମଧ୍ୟ ଆମ ଲୋକ ସହିତ ବହୁତ କଥା ଶୁଣିବାକୁ ପଡ଼ୁଛି, ବହୁତ ଡିଲେ ହେଉଛି କାମ। ତାର ମଧ୍ୟ ଗୋଟେ ଟାଇମ୍ ସୀମା ପାଇଁ ଆଜି ଆମର ପ୍ରସ୍ତାବ ମଧ୍ୟ ଦେଇଛୁ।
କାଉନସିଲ ଗଠନର ଦ୍ୱିତୀୟ ବର୍ଷର ଏହା ପ୍ରଥମ କାଉନସିଲ ବୈଠକ ଥିଲା। ବିଭିନ୍ନ ଅଭିଯୋଗକୁ ଭିତ୍ତି କରି ସମାଧାନ କରିବା ପାଇଁ ମିଳିଛି ପ୍ରତିଶ୍ରୁତି। ଏହାଛଡ଼ା ହରିଶ୍ଚନ୍ଦ୍ର ଯୋଜନାରେ ହିତାଧିକାରୀଙ୍କୁ କିପରି ଶୀଘ୍ର ଟଙ୍କା ମିଳିବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମେୟର। ବୈଠକରେ ମୋଟ 15ଟି ପ୍ରସ୍ତାବକୁ ନେଇ ଆଲୋଚନା ହେବା ସହିତ କିଛି ପ୍ରସ୍ତାବ କାଉନସିଲର ସମିତି କ୍ରମେ ଗୃହୀତ ହୋଇଥିଲା। ସେପଟେ କେଉଁ ୱାର୍ଡରେ କେତୋଟି ସାହି ଓ କେତେ ଅଞ୍ଚଳ ରହିଛି ସେ ନେଇ ସ୍ଥାନୀୟ କର୍ପୋରେଟରଙ୍କୁ ଖୁବ୍ ଶୀଘ୍ର ଜଣାଇ ଦିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଅଳ୍ପ ଦିନ ଭିତରେ ୱାର୍ଡ ଅଫିସର୍ସ ମାନେ ମଧ୍ୟ ସେଠି ନିଯୁକ୍ତି ହେବେ, ଯେଉଁମାନେ କି ପବ୍ଲିକର ଆଉ ମାନେ ବିଏମ୍ସି ଆସିବା ଏତେ ଜରୁରୀ ପଡ଼ିବ ନାହିଁ। ଯେକୌଣସି ସେବା ପାଇବାର ଥିବ ସେଇଠି ସେମାନେ ଆପ୍ଲିକେସନ୍ ଦେବେ ଏବଂ ତାକୁ ବିଚାରକୁ ନେଇକି ବିଏମ୍ସି ସେବା ଯୋଗାଇବ।
କି କିଛି କର୍ପୋରେଟରଙ୍କର ଭିତରେ ଡିସ୍ପ୍ୟୁଟ୍ ବା ମାନେ ଯାହା ବି ତାଙ୍କର ରହିଛି କି କେଉଁ କାମଟା କେଉଁ ୱାର୍ଡ଼ରେ ହେବ ତାକୁ ନେଇକି ରହିଛି, ତ ଆମେ ତାକୁ ଡିଲିମିଟେସନ୍ ତାଙ୍କୁ ଦେବୁ କି ଆପଣଙ୍କର କେଉଁ ୱାର୍ଡ଼ଟା କାହାର ଆସୁଛି। ସେ ଦେଲା ପରେ ବି ମାନେ ଜାଣିଲା ପରେ ବି ହୁଏତ କେବେ କେବେ କେଉଁଠି ପ୍ରୋବ୍ଲେମ୍ ରହିପାରେ। ତାଙ୍କୁ ମେୟର ମ୍ୟାଡ଼ାମ୍ ଆଉ ମୁଁ ନିଜେ ବସିକି ତାଙ୍କ ସାଙ୍ଗରେ ଏଟାକୁ ସର୍ଟ ଆଉଟ୍ କରିବି। ଆଉ ମୁଁ ଭାବୁଛି କି ଏଭଳିଆ ଜିନିଷ ଆଉ ଫ୍ୟୁଚରରେ ଟିକେ ବେଶୀ ହେବ ନାହିଁ।
ବିଏମ୍ସିର କାଉନସିଲ ବୈଠକରେ ମେୟରଙ୍କ ସମେତ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, କମିଶନର, ଅତିରିକ୍ତ କମିଶନର ଓ ଡେପୁଟି ମେୟର ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସରକାର ପାନୀୟ ଜଳ ପାଇଁ ପାଣି ଭଳି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗ୍ରାମବାସୀ ପାନୀୟ ଜଳ ପାଇଁ ଯମ ଯନ୍ତ୍ରଣା ଭୋଗୁଛନ୍ତି। ଗାଁ ଲୋକଙ୍କ ପାନୀୟ ଜଳ ପାଇଁ ଗାଁରେ ବସୁଧା ଯୋଜନାର ପାଣି ଟାଙ୍କି ରହିଛି, ହେଲେ ଗ୍ରାମବାସୀଙ୍କ ନିକଟରେ ପାଣି ପହଞ୍ଚି ପାରୁନାହିଁ, ଯାହାଫଳରେ ପାନୀୟ ଜଳ ପାଇଁ ଉତ୍କଟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ।
ପାନୀୟ ଜଳ ପାଇଁ ହୀନସ୍ତା ବ୍ୟବସ୍ଥା ଅଛି, ତା ସତ୍ତ୍ୱେ ଘଣ୍ଟା ଘଣ୍ଟା ପାଣି ପାଇଁ ଅପେକ୍ଷା କରିବାକୁ ପଡୁଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଫୋଟକି ପଞ୍ଚାୟତର ଲୁଦିଆପଡ଼ା ଗ୍ରାମବାସୀ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଗାଁରେ 200ରୁ ଉର୍ଦ୍ଧ୍ୱ ପରିବାରକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବସୁଧା ଯୋଜନାରେ ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଛି। ଘରକୁ ଆସିଛି ପାଇପ୍, ହେଲେ ସେହି ପାଇପ୍ରୁ ପାଣି ଟୋପେ ବାହାରୁନି। ଗାଁରେ ସ୍ଥାନେ ସ୍ଥାନେ ପାଣି ପଏଣ୍ଟ ଅଛି, କିନ୍ତୁ ପାଣି ମୁନ୍ଦାଏ ବି ବାହାରୁନି। ଗାଁରେ ଥିବା 3ଟି ନଳକୂପ ଲୋକଙ୍କ ପାନୀୟ ଜଳ ଆବଶ୍ୟକତା ପୂରଣ ମଧ୍ୟ କରିପାରୁନାହିଁ।
ଦୁଇଟା ନଲକୁଆଁ ଅଛି, ମାତ୍ର ପାଣି ବାହାରବାର ନି। ଜେଠ ମାସ ହେଇଗଲା ବେଲେ କେତେ ଅସୁବିଧା। ବୋର ପାଣି ଆସୁଛି, ସେ ବାଟେ ଘାଟେ ସବୁ ପଲଉଛେ, ଘରକେ ନି ଖେଟବାର ନା। ନଲକୁଆଁ ବି ନି ବାହାରବାର, ଟିକେ ଟିକେ ବାହାରୁଛି। 1 ଘଣ୍ଟା ହେଲେ 2 ଜଣ ପୁରୁଛେ, ନେଲେ ନି। ସରକାର କେ କହୁଛୁ ପାଣି ଅସୁବିଧା ବୋଲି କହୁଛୁ ନା, ସରକାର ଦଉଛି, ମାତ୍ର ବାଟେ ଘାଟେ ସବୁ ଭଲ କରି ଚୁଟି କରି ପଟାଲେ ତ ଆମେ ପାଣି ଖେମୁ।
ପାଇପ୍ ଦେଇଥିଲା ତ ପାଇପ୍ ତ ବନ୍ଦ ହେଇଯାଇଥିଲା। ଯେହେତୁ ପାଇପ୍ ଦେଇଛନ୍ତି, ଯେହେତୁ ପାଣି ଆସୁନାହିଁ ଆଉ ପାଣି ଛାଡୁଛନ୍ତି ମଧ୍ୟ ରାସ୍ତା ବାଟରେ ଗଳି ଯାଉଛି। ଆମର ଗାଁରେ ଦୁଇଟା ନଳକୂଆ ଅଛି, ଏତିକି ଲୋକ ଅଛନ୍ତି, ପୁରୁ ନାହିଁ ଯେତେ ପାଣି।
ପାଣି ଟାଙ୍କିରୁ ପାଣି ପାଇବା ପାଇଁ ଗ୍ରାମବାସୀ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ ଏବଂ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନି। ତିନି ସାହିକୁ ତିନୋଟି ନଳକୂପ ଖନନ ପାଇଁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଗ୍ରାମବାସୀ। ତେବେ ଏ ସମ୍ପର୍କରେ ଚନ୍ଦାହାଣ୍ଡି ବିଡିଓ ଜଳକଷ୍ଟ କଥାକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ରାସ୍ତା କାମ ଚାଲୁଥିବାରୁ ପାଇପ୍ ଫାଟି ଯାଇଛି।
ବସୋଦା ଯେଉଁ ବୋରଟା ଦେଇଛନ୍ତି ଯେ ଆଜ୍ଞା, କେମିତି ସେ ଠେକାଦାର ପାଇପ୍ ମାନେ ଲଗେଇଦେଲା ଆଜ୍ଞା, ପ୍ରାୟ 8 ଦିନ ଆମେ ପାଣି ଆମ ଗାଁର ଲୋକ ପାଇପାରିଛନ୍ତି ଆଜ୍ଞା। ତାପରେ ବାଟ ଯାକ ପୁରା ସେ ପାଇପ୍ଟା ଫାଟି ଫାଟି ଫାଟିକିନା ଆଜ୍ଞା ପାଣିଟା ସବୁ କ୍ଷେତ ବିଲରେ ପଶି ଯାଉଛି ଆଜ୍ଞା। ମାତ୍ର କହିପାରୁଛୁ ଆଜ୍ଞା, ଆସୁନାହାନ୍ତି ଆଉ ଦେଖୁନାହାନ୍ତି।
ଏକ୍ସଟେନସନ୍ ହେଉଛି ରୋଡ଼, ତ ଯେଉଁ ଆମର ପାଇପ୍ ଗୁଡ଼ାକ ପଡ଼ିଛି, ସେ ପାଇପ୍ ଯେଉଁ ଗାଡ଼ି ଯିବା ଆସିବା ଫଳରେ ପାଇପ୍ ମଝିରେ ମଝିରେ ଫାଟୁଛି। କନସର୍ନ ଜେଇକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆମର ଯେଉଁ ଗୋଟେ ସାହିକୁ ପାଣି ପାଇଁ ଅସୁବିଧା ଅଛି ବୋଲି ଯେଉଁ କହୁଛନ୍ତି, ଆମେ ଟ୍ୟାଙ୍କରର ବ୍ୟବସ୍ଥା କରିଛୁ। ସେମିତି କିଛି ଜଳ ଯନ୍ତ୍ରଣାର କେମିତି ଇଏ ନାହିଁ। ଆମେ ସ୍ପେସିଆଲି ଫୋକସ୍ କରିଛୁ ଏବଂ RWSS department ଆମର ତାକୁ ତୀକ୍ଷ୍ଣ ନଜର ରଖିଛି।
ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଇଚ୍ଛା ଥିଲା ପାଠ ପଢ଼ି ଭଲ ଚାକିରି କରି ଦୁଇ ପଇସା ରୋଜଗାର କରିବେ ଆଉ ବୃଦ୍ଧା ଅବସ୍ଥାରେ ବାପା ମାଙ୍କ ଆଶାବାଡ଼ି ସାଜିବେ। ହେଲେ ସବୁ ଆଶା ପାଣି ଫୋଟକା ପରି ମିଳେଇ ଯାଇଛି। ଘରର ଭେଣ୍ଡିଆ ପୁଅ ଏବେ ହ୍ୱିଲ୍ ଚେୟାରରେ ଦିନ କାଟୁଛି। ସରକାରୀ ସହାୟତା ମିଳିଲେ ଚିକିତ୍ସା ହୋଇ ପୁଣି ସୁସ୍ଥ ହେବାର ସ୍ୱପ୍ନ ଦେଖିଛନ୍ତି ପରିବାର ଲୋକେ।
ହ୍ୱିଲ୍ ଚେୟାରରେ ଦିନ କଟୁଛି। ଘରର ଏକମାତ୍ର ରୋଜଗାରିଆ ପୁଅ ଏବେ ଖୋଜୁଛି ଅନ୍ୟର ସାହାରା। କାମାକ୍ଷାନଗର ମୋଟା ଗାଁର ଶିକ୍ଷିତ ଯୁବକ ଚନ୍ଦନ କୁମାର ରାଉତ 2016 ମସିହାରେ ଯୁକ୍ତ 2 ପାଠ ପଢ଼ିସାରି ଏକ କମ୍ପାନୀରେ କାମ କରୁଥିଲେ। କିଛି ଦିନ ଚାକିରି କରିବା ପରେ ହଠାତ୍ ଦିନେ ସକାଳେ ଅଣ୍ଟା ତଳକୁ ଶରୀର ଆଉ କିଛି ବି କାମ କଲା ନାହିଁ। ଏହା ପରଠାରୁ ଆରମ୍ଭ ହୋଇଛି ଚିକିତ୍ସା। ଢେଙ୍କାନାଳ ହସ୍ପିଟାଲ, କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହେଲେଣି। ମେରୁଦଣ୍ଡରେ ଷ୍ଟୋନ୍ ଥିବା ଜାଣି ଅସ୍ତ୍ରୋପଚାର ଆବଶ୍ୟକ ଥିବା ଡାକ୍ତର କହିବା ପରେ ଧାର ଉଧାର କରି ଅସ୍ତ୍ରୋପଚାର କରାଗଲା। ତଥାପି ସୁସ୍ଥ ହୋଇପାରି ନାହାନ୍ତି ଚନ୍ଦନ।
ଏବେ ମୁଁ ଚାହୁଁଛି ତ ବେଟର ଟ୍ରିଟମେଣ୍ଟ ଟିକେ ହେବାକୁ ଚାହୁଁଛି। ଆଉ ଯଦି ଗୋଟେ ହ୍ୱିଲ୍ ଚେୟାର ହେଇପାରନ୍ତା ତ ଭଲ ହୁଅନ୍ତା। ମୁଁ ନିଜେ ମାର୍କେଟିଂ କରିପାରନ୍ତି, ନିଜେ ବାପା ମାଆଙ୍କ ଇଏରେ ନ ରହିକି ମୁଁ ନିଜେ କରିପାରନ୍ତି କିଛି ଗୋଟେ ଭାବିଛି। ଆଉ ମୋ ଭଲ ଟ୍ରିଟମେଣ୍ଟ ପାଇଁ କେମିତି ମୋତେ ଟିକେ ସାହାଯ୍ୟ କରିବେ, ପଇସା ପତ୍ର କେମିତି ଇଏ କରିବେ, ତା ପାଇଁ ଟିକେ ବ୍ୟବସ୍ଥା କଲେ ମୁଁ ସରକାରଙ୍କ ପାଖରେ ଚିରଉପକୃତ ହେବି।
ଅପରେସନ୍ ହେଲା, ଅପରେସନ୍ ପରେ ଚଲାବୁଲା କରିପାରୁନି। କରଜ ବାଡ଼ି କରିକି ଅପରେସନ୍ କଲି, ଲୋନ୍ କରଜ ସବୁ ଧାର ଉଧାର କରିକି ଅପରେସନ୍ କଲି। ଗଭର୍ଣ୍ଣମେଣ୍ଟ ଯାହା କିଛି ଏ କର, ହ୍ୱିଲ୍ ଚେୟାର କଲେ ସେ କିଛି କରିପାରିବ।
ମାଟ୍ରିକ ପରୀକ୍ଷା ପରଠାରୁ ୟୁଟ୍ୟୁବରୁ ଏଲ୍ଇଡି ବଲ୍ବ ତିଆରି କରିବା ସହ ରିପେୟାରିଂ କାମ କରି ଆସୁଥିଲେ ଚନ୍ଦନ। ସେଥିରୁ ବେଶ୍ ଦି ପଇସା ରୋଜଗାର ବି ହେଉଥିଲା। କିନ୍ତୁ ଅସୁସ୍ଥତା ପରଠୁ ସବୁ ଠପ୍। ବୃଦ୍ଧ ଅବସ୍ଥାରେ ବାପା ବାହାରେ ରହି ଦିନ ମଜୁରିଆ ଭାବେ କାମ କରି ଘର ଚଳାଇବା ସହ ଚନ୍ଦନଙ୍କ ଔଷଧ ଖର୍ଚ୍ଚ ତୁଲାଉଛନ୍ତି। ଏମିତିରେ ପରିବାର ଚଳିବା ବହୁ କଷ୍ଟକର ହୋଇପଡ଼ୁଛି। ସାହି ପଡ଼ିଶାଙ୍କ ସହାୟତା ସମୁଦ୍ରକୁ ଶଙ୍ଖେ। ସରକାରୀ ସହାୟତା ମିଳିଲେ ଚନ୍ଦନଙ୍କ ଚିକିତ୍ସା ହୋଇପାରନ୍ତା ବୋଲି କହିଛନ୍ତି ଗ୍ରାମବାସୀ।
ଯଦି ସରକାରଙ୍କ ତରଫରୁ ତାକୁ ଗୋଟେ ହ୍ୱିଲ୍ ଚେୟାର, ବ୍ୟାଟେରୀ ଚାଳିତ ହ୍ୱିଲ୍ ଚେୟାର ଦିଅନ୍ତେ, ସେ ନିଜର ମାର୍କେଟିଂ ବି କରିପାରନ୍ତା ଆଉ ନିଜ ବାପା ମାଆଙ୍କୁ ବି ଭଲରେ ରଖିପାରନ୍ତା।
ଆଉ ଏତିକି ଚାହୁଁଛୁ କିଛି ସହାୟତା ମିଳୁ। ଆଖପାଖ ଗାଁରୁ ଆମେ ବି ଚେଷ୍ଟା କରୁଛୁ, ତ ସରକାରଙ୍କ ତରଫରୁ କିଛି ସହାୟତା ମିଳିଲେ ଆମେ ନିହାତି ଉପକୃତ ହେବୁ।
ବ୍ୟାଟେରୀ ଅପରେଟେଡ୍ ଟ୍ରାଇସାଇକେଲ ପାଇଁ ଆମର ସେମିତି ଡାଇରେକ୍ଟ ପ୍ରୋଭିଜନ୍ ନାହିଁ। ଆମେ ଆଲମିକୋକୁ ଲେଖିବା। ସେଟା ପାଇଁ ଆପଣଙ୍କର ଡକୁମେଣ୍ଟ, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ତାଙ୍କ ସେଇ ଯେଉଁ ବେନିଫିସିଆରୀଙ୍କର ଡିଜାବିଲିଟି ସାର୍ଟିଫିକେଟ୍, ତାପରେ ତାଙ୍କର BPL card, ଏସବୁ ଦେଲା ପରେ ଆମେ ଆଲମିକୋକୁ ମୁଭ୍ କରିବା। ଆଲମିକୋ ମୁଭ୍ କଲା ପରେ ସେମାନେ କନସିଡର କରିବେ ଯେ କେତେ ଫ୍ରି ଦେଇଦେବେ ନା କେତେ ପରସେଣ୍ଟ ବେନିଫିସିଆରୀକି ଡିପୋଜିଟ୍ କରିବା ପାଇଁ ପଡ଼ିବ। ସେ ଅନୁସାରେ ସେପଟୁ ଆସିଲା ପରେ ଲିଖିତ ଇଏ ଆମେ ସେ ଅନୁସାରେ ତାକୁ ଯୋଗାଇ ପାରିବା।
ଢେଙ୍କାନାଳ କାମାକ୍ଷାନଗର ମୋଟା ଗାଁରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ପୁରୀରେ ଜୋରସୋରରେ ଚାଲିଛି ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ପ୍ରକଳ୍ପ। ଜମି ଅଧିଗ୍ରହଣ ପରେ ସରିଲା ସୀମା ନିର୍ଦ୍ଧାରଣ ଓ ପାଚେରୀ ବୁଲା। ସାଇଟ୍ କ୍ଲିୟରାନ୍ସ ମିଳିଲେ ଆରମ୍ଭ ହେବ ରନୱେ କାର୍ଯ୍ୟ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Kalahandi ଜିଲ୍ଲା ଭବାନୀପାଟଣାଠାରେ ଅରୁନ୍ଧତୀ ଜୁଏଲର୍ସର ନୂତନ ଫ୍ଲାଗସିପ୍ ସୋରୁମ୍ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଅଲିଉଡ ନାୟିକା ଅର୍ଚ୍ଚିତା ସାହୁ ଯୋଗଦେଇ ନୂତନ ଆଉଟଲେଟ୍କୁ ଉଦ୍ଘାଟନ କରିଥିଲେ। ଏହି ସମୟରେ ଅରୁନ୍ଧତୀ ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର, ନିର୍ଦ୍ଦେଶକ ଅଚ୍ୟୁତାନନ୍ଦ ମେହେର, ଗ୍ରୁପର ମୁଖ୍ୟ ନିହାର ରଞ୍ଜନ ନନ୍ଦ, ଜୋନାଲ ପରିଚାଳକ ବୀରେନ୍ଦ୍ର ମହାପାତ୍ର, ହାସ୍ୟ କଳାକାର ଚନ୍ଦନ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। 5000 ବର୍ଗଫୁଟ ପରିମିତ ଏହି ନୂତନ 5000ରୁ ଅଧିକ ସୁନା ଏବଂ ହୀରା ଗହଣାର ଡିଜାଇନ ସମେତ ସମ୍ପୂର୍ଣ୍ଣ ହଲମାର୍କ ଶୁଦ୍ଧତାଯୁକ୍ତ ଏବଂ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ରୂପା ଗହଣା ପାଇପାରିବେ। ସେହିପରି ନୂତନ ସୋରୁମ୍ ଅବସରରେ ଆକର୍ଷଣୀୟ ଅଫର ସହିତ ହଲମାର୍କ ସୁନା ଗହଣାର ଗଡ଼ା ମଜୁରୀ ଉପରେ 3500 ଟଙ୍କା ପର୍ଯ୍ୟନ୍ତ ରିହାତି ଦିଆଯାଇଛି। ଏହା ସହିତ ପ୍ରତି 5000 ଟଙ୍କା କ୍ରୟ ଉପରେ ମାଗଣା କୁପନ ଉପଲବ୍ଧି ରହିଥିଲା, ଯେଉଁଥିରେ କାର୍, ବାଇକ୍, ସ୍କୁଟି ସହ ଲକ୍ଷପତି ହେବାର ଗ୍ରାହକ ସୁଯୋଗ ପାଇପାରିବେ। ଶୁଭାରମ୍ଭର ପ୍ରଥମ ଦିନରେ ଶତାଧିକ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ବହୁତ ଖୁସି ଲାଗୁଛି ଯେ ମୋତେ ଗୋଟେ ମୌକା ମିଳିଲା କଳାହାଣ୍ଡିରେ ଅରୁନ୍ଧତୀ ଜୁଏଲର୍ସର ଯେଉଁ ନୂଆ ବଡ଼ ସୋରୁମ୍ଟି ରହିଛି ତାକୁ ଇନଗ୍ରେଟ୍ କରିବା ପାଇଁକି। ଅଲରେଡ଼ି ଏଇ ଜାଗାରେ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କ ଟ୍ରଷ୍ଟ ଜିତି ସାରିଥିଲା ଅରୁନ୍ଧତୀ ଜୁଏଲର୍ସ। ଅଲରେଡ଼ି ସାରା ଓଡ଼ିଶାରେ ମଧ୍ୟ ଗୋଟେ ନାଁ କରିଛି, ସମସ୍ତଙ୍କ ଗୋଟେ ପ୍ରଥମ ମାନେ କହିବି ଚଏସ୍ ହେଇସାରିଛି ଯେତେବେଳେ ଜୁଏଲାରୀର କଥା ଆସେ। ତେଣୁ ଭବାନୀପାଟଣାରେ ଏତେ ବଡ଼ ସୋରୁମ୍, that ଏତେ କଲେକ୍ସନ୍, ଏତେ ପକେଟ୍ ଫ୍ରେଣ୍ଡଲି ଜିନିଷ ବି ପାଇପାରିବେ, ବାହାଘର ପାଇଁ ମଧ୍ୟ ପାଇପାରିବେ, ଡିଫରେଣ୍ଟ ଭେରାଇଟି ଅଫ୍ କଲେକ୍ସନ୍ ପାଇପାରିବେ। ସୋ ଆସିକି ମୋତେ ବହୁତ ଭଲ ଲାଗିଲା।
5000 ସ୍କୋୟାର ଫିଟ୍ର ସୋରୁମ୍ରେ 5000ରୁ ଉର୍ଦ୍ଧ୍ୱ ଡିଜାଇନ୍ ପ୍ରଦର୍ଶିତ ହେଉଛି। ଗ୍ରାଣ୍ଡ ଇନାଗୁରାଲ ଅଫରରେ 3500 ଟଙ୍କା ପର୍ଯ୍ୟନ୍ତ ରିହାତି ଅଛି, 21% ଡାଇମଣ୍ଡରେ ଫ୍ଲାଟ୍ ଅଫ୍ ଅଛି। ତାର ସାଙ୍ଗେ ସାଙ୍ଗେ 5000 ଟଙ୍କା କୁପନରେ ପ୍ରତ୍ୟେକ ଗ୍ରାହକ ବନ୍ଧୁ ମାରୁତି ସୁଇଫ୍ଟ ଡିଜାୟାର, ହିରୋର ସ୍କୁଟର, ବାଇକ୍ ଆଉ ଲକ୍ଷପତି ହେବାର ଜିତବାର ସୁଯୋଗ ପାଇପାରିବେ।
13 ବର୍ଷରୁ ଯେଉଁ ପୁଣି ନୂଆ ଏକ ଯାତ୍ରା ଆରମ୍ଭ କରୁଛୁ ନୂଆ ଷ୍ଟୋରରେ, ଆମେ ଆଶା କରିବୁ ଲୋକଙ୍କର ସେଇ ବିଶ୍ୱାସ, ଭଲ ପାଇବା ଆମ ପ୍ରତି ରହିବ ଏବଂ ଆମେ ଏସିଓର୍ଡ କରୁଛୁ, ପ୍ରତିଶ୍ରୁତି ଦେଉଛୁ କି ଆମର ସେବାରେ କୌଣସି ଆମେ କମ୍ପ୍ରମାଇଜ୍ କରିବୁନି, ଆମର କ୍ୱାଲିଟିରେ କୌଣସି କମ୍ପ୍ରମାଇଜ୍ କରିବୁନି ଏବଂ ସେବାର ପରିଧିକୁ ଆଉ ଟିକେ ବ୍ୟାପକ କରିବା ପାଇଁ ଚେଷ୍ଟା କରିବୁ।
ନୂଆବର୍ଷରେ ଜି ସାର୍ଥକରେ ଆରମ୍ଭ ହୋଇଥିବା ଆଧୁନିକ କ୍ଲାସିକ୍ ପ୍ରେମ କାହାଣୀ ସହ ଜଡ଼ିତ ଏକ ପ୍ରତିଶୋଧର ଧାରାବାହିକ କାହାଣୀ ମୁଁ ବି ବିଜୟିନୀ ଦର୍ଶକଙ୍କ ଦ୍ୱାରା ଲୋକପ୍ରିୟ ହୋଇପାରିଛି ବୋଲି କହିଛନ୍ତି ପୁରା ଟିମ୍। ଏହି ନୂଆ ଧରଣର କାହାଣୀରେ ରହିଛି ଯୁବପିଢ଼ିର ପ୍ରେମଭିତ୍ତିକ କଥା, ଆଉ ତା ସହ ରହିଛି ପ୍ରତିଶୋଧ। ଏବେ ଧାରାବାହିକର ସୁଟିଂ ଜୋରସୋରରେ ଚାଲିଛି। ଧାରାବାହିକରେ ନାୟିକା ଭାବରେ ଅଛନ୍ତି ସୁଶ୍ରୀ ଓ ସିମରନ, ନାୟକ ଭାବରେ ଆକାଶ ଓ ବିଜୟ। ବୈଭବ ଚରିତ୍ରରେ ଆକାଶ, କାହ୍ନା ଚରିତ୍ରରେ ବିଜୟ ଏବଂ ନାୟିକା ସୁଶ୍ରୀ ଚରିତ୍ରରେ ଦେବିକା, ସିମରନ ଚରିତ୍ରରେ ରାଧିକା ଅଭିନୟ କରିଛନ୍ତି। ଅଭିନେତ୍ରୀ ଦୀପିକା ତ୍ରିପାଠୀଙ୍କ ବଳିଷ୍ଠ ଭୂମିକା କାହାଣୀକୁ ଏକ ଭିନ୍ନ ସ୍ତରକୁ ନେଇଛି। ତେବେ ଧାରାବାହିକ ମୁଁ ବି ବିଜୟିନୀ ପ୍ରତ୍ୟେକ ସୋମବାରରୁ ଶନିବାର ଜି ସାର୍ଥକ ଚ୍ୟାନେଲରେ ସନ୍ଧ୍ୟା 6ଟା 30 ମିନିଟ୍ରେ ଦେଖିବାକୁ ସମସ୍ତ କଳାକାର ଅପିଲ କରିଛନ୍ତି।
ମୁଁ କମ୍ ସେ କମ୍ 3.5 ବର୍ଷ ହେଲାଣି ଏଇ ବିଜୟିନୀ ସିରିଏଲରେ, ମାନେ ପ୍ରଥମେ ବିଜୟିନୀ, ତାପରେ ମୁଁ ବି ବିଜୟିନୀ। ସୋ ଏଇଟା ମୋ ପାଇଁ ଲାଇକ୍ ମୋ ମୁଣ୍ଡରେ ରହିଗଲାଣି କି ମୁଁ ସ୍ତୁତି ମହାରଥୀ, MLA madam. 550 episode ଆମେ କମ୍ପ୍ଲିଟ୍ କରିସାରିଲୁଣି। ଏଇଟା କେବଳ କେବଳ ଆମ ଫ୍ୟାନ୍ସମାନଙ୍କ ପାଇଁ, because କହନ୍ତି ନା କି ୱିଦାଉଟ୍ ଅଡ଼ିଏନ୍ସ ଆର୍ଟିଷ୍ଟ କିଛି ବି ନୁହେଁ।
ଏଇଟା ମୋର ଫର୍ଷ୍ଟ ଶୋ ଜି ସାର୍ଥକ ସହିତ। ମୁଁ ବି ବହୁତ ଖୁସି କାମ କରିକି। ବହୁତ ସମସ୍ତେ ଏତେ ସପୋର୍ଟିଭ, ଏତେ ଏତେ ଭଲ ପାଇବା ମିଳୁଛି, ମୁଁ କହିପାରିବିନି। ତ ମୁଁ ବି ବିଜୟିନୀ ଆପଣମାନେ ସୋମବାରରୁ ଶନିବାର ଜି ସାର୍ଥକରେ ସନ୍ଧ୍ୟା 6:30ରେ ଦେଖନ୍ତୁ।
ଯେହେତୁ ମୋ କ୍ୟାରେକ୍ଟରଟା ଲୟର, ତ ମୁଁ ବହୁତ ଷ୍ଟ୍ରିକ୍ଟ ଆଉ ଲାଇକ୍ ରାମଚନ୍ଦ୍ର କ୍ୟାରେକ୍ଟର ମୋର। ମୁଁ ସବୁବେଳେ ସତକୁ ହିଁ ମାନେ, କେବେ ମିଛକୁ ମାନେ ସପୋର୍ଟ ହିଁ କରେନି। ମୁଁ ଆଶା ରଖିଛି କି ମୋ କ୍ୟାରେକ୍ଟର ୱାଇଜ୍ ସେମାନଙ୍କୁ ବହୁତ ପସନ୍ଦ ଆସିବ, ଯେହେତୁ ମୁଁ ଗୋଟେ ପଜିଟିଭ୍ କ୍ୟାରେକ୍ଟର। ବହୁତ ଗୁଡ଼ାଏ ଜିନିଷ ଅଛି କାହାଣୀରେ କି ମୁଁ ନଥିଲେ ବୋଧେ ସେ ଜିନିଷଟା ସର୍ଟ ଆଉଟ୍ ହେଇପାରିବନି ଯେମିତି। ତ ଆଗକୁ ଦେଖନ୍ତୁ, ଜାଣିବେ ଆଉ।
ପୁରୀରେ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରାଯାଇ 1500 ଏକର ଜମିରେ ଚାଲିଛି ନିର୍ମାଣ। କାର୍ଯ୍ୟର ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ସାଇଟ୍ କ୍ଲିୟରାନ୍ସ ମିଳିବା ପରେ ରନ୍ୱେ କାର୍ଯ୍ୟ ଜୋରସୋରରେ ଆଗେଇବ। ଏହାକୁ ପୁରୀ ସହରବାସୀ ଏବଂ ସେବାୟତ ସ୍ୱାଗତ କରିବା ସହିତ 2024 ସୁଦ୍ଧା ଏହି ବିମାନ ବନ୍ଦର କାର୍ଯ୍ୟକ୍ଷମ କରିବାକୁ ଅନୁରୋଧ କରିଛନ୍ତି। ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ନେଇ ମୁଖ୍ୟମନ୍ତ୍ରୀ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା। ଖୁବ୍ଶୀଘ୍ର କାର୍ଯ୍ୟର ତ୍ୱରାନ୍ୱିତ କରାଯାଉ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଆବଶ୍ୟକ ଜମି ଯୋଗାଇ ଦିଆଯାଇଥିବା ବେଳେ ବିମାନ ବନ୍ଦରର ସୀମା ନିର୍ଦ୍ଧାରଣ ଓ ପାଚେରୀ କାର୍ଯ୍ୟ ଶେଷ ହୋଇଛି। ପୁରୀର ସିପସରୁବାଲିରେ ନିର୍ମାଣ ହେବ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର। ଏନେଇ 1500 ଏକର ଜମି ଅଧିଗ୍ରହଣ ହୋଇଥିବା ବେଳେ 1165 ଏକର ଜମିରେ ନିର୍ମାଣ ହେଉଛି ବିମାନ ବନ୍ଦର। ଜମି ଅଧିଗ୍ରହଣ, ପରିବେଶ ମଞ୍ଜୁରୀ, ପ୍ରିଫିଜିବିଲିଟି ରିପୋର୍ଟ ଏବଂ ଜିଓଗ୍ରାଫିକାଲ ସର୍ଭେ ଓ ଲ୍ୟାଣ୍ଡ ସର୍ଭେ ସହ ହୋଇସାରିଛି ଅର୍ଥନୈତିକ ସର୍ଭେ। ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ନେଇ ସରିଛି ଓଏଲ୍ଏସ୍ ବା ଅବଷ୍ଟାକଲ ସର୍ଭେ। ସେପଟେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ପୁରୀର ଭୌଗୋଳିକ ସ୍ଥିତିର ଅନୁଧ୍ୟାନ କରାଯାଇ ଗ୍ରୀନଫିଲ୍ଡ ଏୟାରପୋର୍ଟ ନେଇ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଗତବର୍ଷ multi disciplinary team pre feasibility ଅଧ୍ୟୟନ କରି ରିପୋର୍ଟ ପ୍ରଦାନ କରିଛନ୍ତି। ଏଠାରେ ବିମାନ ବନ୍ଦର ନିର୍ମାଣ ହେଲେ ଇକୋନୋମିକ୍ ଫିଜିବିଲିଟି କିଭଳି ରହିବ, ଯାହା ଘରୋଇ କମ୍ପାନୀ ପାଇଁ ବେଶ୍ ଲାଭପ୍ରଦ ହୋଇପାରିବ ବୋଲି ଏହି ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ତେବେ ସାଇଟ୍ କ୍ଲିୟରାନ୍ସ ମିଳିବା ପରେ ରନ୍ୱେ ଆଦି କାର୍ଯ୍ୟ ଜୋରସୋରରେ ଆଗେଇବ ବୋଲି ଜିଲ୍ଲାପାଳ କହିଛନ୍ତି।
ପ୍ରାୟ କମ୍ପ୍ଲିସନ୍ ଷ୍ଟେଜକୁ ପଳେଇ ଆସିଲାନି और ଇଡକୋ ସେଇଟା କରୁଛି। और ବାଉଣ୍ଡ୍ରି ୱାଲ୍ କମ୍ପ୍ଲିଟ୍ ହେଲା ପରେ ଆମେ ଅଲରେଡ଼ି ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ବି ଆପ୍ଲାଏ କରିଦେଇଛୁ और जो ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ତା ଭିତରେ ରହୁଛି, ତାର ଏଲିନେସନ୍ ପ୍ରୋସେସ୍ ବି ବର୍ତ୍ତମାନ ଅନଗୋଇଂ ଅଛି।
ପ୍ରି ଫିଜିବିଲିଟି ରିପୋର୍ଟ ପାଇଁ ଯେଉଁମାନେ ଆସିଥିଲେ, ଏୟାରପୋର୍ଟ ଅଥରିଟି ଇଣ୍ଡିଆର ଟିମ୍, ସେମାନେ ଅଲରେଡ଼ି ସାଇଟ୍ ଭିଜିଟ୍ କରି ଯାଇସାରିଛନ୍ତି ଏବଂ ତାପରେ ହେଉଛି ଅବଷ୍ଟାକଲ ସର୍ଭେ ସରିଯାଇଛି ଏବଂ ଅବଷ୍ଟାକଲ ସରିଲା ପରେ ଆମର ଯେଉଁ ସାଇଟ୍ କ୍ଲିୟରେନ୍ସ ଦେବା ପାଖରେ ଗତ 2022 ମସିହା ପାଖରୁ ଅଲରେଡ଼ି ପଠା ହେଇସାରିଛି।
1165 ଏକର ଜମିରେ କେବଳ ବିମାନବନ୍ଦର କାର୍ଯ୍ୟ ହେବାକୁ ଥିବା ବେଳେ ଅବଶିଷ୍ଟ ଜାଗାରେ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ କରାଯିବ। ତେବେ ଦେଶର ଚାରିଧାମ ଭିତରେ ଶ୍ରୀକ୍ଷେତ୍ର ଅନ୍ୟତମ ହୋଇଥିବା ବେଳେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ହେଉ କି ପର୍ଯ୍ୟଟନ ଅବା ଅର୍ଥନୀତି, ସବୁ ଦୃଷ୍ଟିରୁ ପୁରୀ ଏକ ଉତ୍କୃଷ୍ଟ ସ୍ଥାନ ହୋଇଥିବାରୁ ଏହି ପ୍ରକଳ୍ପ ଫଳପ୍ରଦ ହୋଇପାରିବ ବୋଲି ରାଜ୍ୟ ସରକାର କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିଥିଲେ। ଅନ୍ୟପଟେ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଏହି ବିମାନ ବନ୍ଦର ହେଲେ ପୁରୀର ଅର୍ଥନୈତିକ ବିକାଶ ହେବା ସହ ବିଶ୍ୱସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ତେବେ ଶ୍ରୀକ୍ଷେତ୍ର ଐତିହ୍ୟ ସହର ହେବାକୁ ଯାଉଥିବାରୁ 2024 ସୁଦ୍ଧା ବିମାନବନ୍ଦର କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ପୁରୀକୁ ଗୋଟେ ଉଚ୍ଚସ୍ତରକୁ ନେବା ପାଇଁ ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି, ତା ଦେହରୁ ଆଉ ପାଦେ ଆଗକୁ ଯାଇ କିପରି ଭାବରେ ଆମର ବିମାନ ବନ୍ଦରଟି ଅତି କମ୍ ଦିନ ଭିତରେ ହେବା ପାଇଁ ଏଇ ଚେଷ୍ଟା ଜାରି ରଖନ୍ତୁ।
ଯେତେ ସବୁ ଟୁରିଷ୍ଟ ଆସୁଛନ୍ତି ପୁରୀ ଶ୍ରୀମନ୍ଦିରକୁ ଦେଖିବା ପାଇଁ, ଆଉ ଟୁରିଷ୍ଟ ଆସୁଛନ୍ତି ଏବଂ ତାଙ୍କ ପାଖାପାଖି ହେଇଯିବ, ଯେଉଁଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଇଗଲେ ସେମାନେ ସିଧା ଓହ୍ଲେଇବେ, ସେଇଟା ହେଉଛି କଥା। ତେଣୁ ତୁରନ୍ତ ତାକୁ କରାଯାଉ, ମୁଁ ସ୍ୱାଗତ କରୁଛି।
ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ବିମାନ ଚାଲିବା ନେଇ ଆଶା ଉଜ୍ଜଳ ହେବାରେ ଲାଗିଛି। ଆଉ ଏହି ବିମାନ ବନ୍ଦର ପୂର୍ବ ଭାରତର ପ୍ରମୁଖ ବନ୍ଦର ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। କନ୍ଧମାଳ ଜିଲ୍ଲା ଗସ୍ତରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ, ତାଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇଜି ଅପରେସନ ଅମିତାଭ ଠାକୁର, ଦକ୍ଷିଣାଞ୍ଚଳ IG Satyabrata Bhoi, CRPF commander Sanjeev Kumar, BSF IG Dinesh Kumar Sharma ପ୍ରମୁଖ ଯାଇ ମାଓ ସ୍ଥିତିର ସମୀକ୍ଷା କରିଛନ୍ତି। ଡିଜିପି ପ୍ରଥମେ କନ୍ଧମାଳ ଜିଲ୍ଲାର ମାଓବାଦୀ ପ୍ରଭାବିତ ଭଣ୍ଡରଙ୍ଗୀ ଗାଁରେ ଥିବା ସିଆର୍ପିଏଫ୍ କ୍ୟାମ୍ପକୁ ଯାଇ ଯବାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ସେଠାରୁ ହେଲିକପ୍ଟର ଦ୍ୱାରା ଫୁଲବାଣୀ ଆସି ରିଜର୍ଭ ପୋଲିସ ପଡ଼ିଆରେ ବିଏସ୍ଏଫ୍ କ୍ୟାମ୍ପକୁ ଉଦ୍ଘାଟନ କରିଥିଲେ। ତାପରେ ଫୁଲବାଣୀ ସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଯାଇ ସେଠାରେ ଜିଲ୍ଲାର ମାଓବାଦୀ ଏବଂ ନକ୍ସଲ ସମସ୍ୟା ଉପରେ ସମୀକ୍ଷା କରିଥିଲେ। ବୈଠକରେ କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର, ବାଲିଗୁଡ଼ା ଏସ୍ଡିପିଓ ଏବଂ ଆଣ୍ଟି ନକ୍ସଲ ସେଲ୍ର ଅଧିକାରୀମାନେ ଉପସ୍ଥିତ ଥିଲେ। ରୁଦ୍ଧ କୋଠରୀ ମଧ୍ୟରେ ବହୁ ସମୟ ଧରି ଜିଲ୍ଲାରୁ ମାଓବାଦୀ ଏବଂ ନକ୍ସଲମାନଙ୍କୁ କିଭଳି ଦମନ କରାଯିବ ସେ ନେଇ ଡିଜିପି ସମୀକ୍ଷା କରିଥିଲେ।
ନିରନ୍ତର ସମାଚାର ପାଉଛୁ କି ଏଠି ଯେଉଁ ମାଓବାଦୀ ଲୋକମାନେ ଅଛନ୍ତି ତାଙ୍କ ମୁଭମେଣ୍ଟ ରହିଛି, ତାଙ୍କୁ ଇଏ ଯେଉଁ ଥ୍ରେଟ୍ ଅଛି ତାଙ୍କୁ ମିଟ୍ କରିବା ପାଇଁ ଆମେ ପୁରାପୁରି ଜଗିକି ରହିଛୁ। ମୁଁ ବର୍ତ୍ତମାନ ରିଭ୍ୟୁ କଲି କି ଏ ଡିଷ୍ଟ୍ରିକ୍ଟରେ ଆମର 16ଟି ସ୍ଥାନରେ ସିଓବି ସ୍ଥାପିତ କରାଯାଇଛି और ସେଟା ପୁରା जो ଦୁର୍ଗମ ସ୍ଥାନ ଅଛି, ଦୂରଦରାଜ ସ୍ଥାନ ଅଛନ୍ତି, ସେଠି ଏନ୍ସିଓର କରିବା ପାଇଁ ଯେହେତୁ କି କିଛି ଘଟଣା ନ ହୁଏ, ସେଥିପାଇଁ ଆମର ସମସ୍ତ ଯେଉଁ ସିଆରପିଏଫ୍ ଅଛି, ବିଏସ୍ଏଫ୍ ଅଛି और ଆମର ଯେଉଁ ଏସ୍ଓଜି ଅଛି, ତାଙ୍କ ପିଲାମାନେ ଯେଉଁ ଅଛନ୍ତି, ତାଙ୍କ ଯେଉଁ ଯବାନ ଅଛନ୍ତି।
We are here to dominate the area or we are here to win over the local public by way of our domination, by carrying out our welfare activities for the public and for the peace of the state. देखिए, ये तो हमारा एक जो शुरू से ही, जब से यहाँ उड़ीसा स्टेट में नक्सल का हुआ है और बीएसएफ सीआरपीएफ आई है, स्टेट पुलिस के साथ में बहुत अच्छा कोऑर्डिनेशन है।
ବିପୁଳ ପରିମାଣର ଗଞ୍ଜେଇ ସହ ଦେଶୀ ବନ୍ଧୁକ ଜବତ ହୋଇଛି। ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଢଙ୍କଣି ଜଙ୍ଗଲରୁ 28 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 10 କୋଟି ଟଙ୍କା ହେବ। ଏନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ। ରାଜ୍ୟ ବାହାରକୁ ଚାଲାଣ ପାଇଁ ଏସବୁ ଗଞ୍ଜେଇ ରଖାଯାଇଥିଲା। ତେବେ ଚଢ଼ାଉ ପୂର୍ବରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ବୌଦ୍ଧ ଜିଲ୍ଲାରେ ସର୍ବାଧିକ 87ଟି ଗଞ୍ଜେଇ ମାମଲା ରୁଜୁ ହୋଇଛି। 34 ଟନ୍ ଗଞ୍ଜେଇ ଜବତ କରାଯାଇଛି। ଏସବୁ ମାମଲାରେ 89 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 8ଟି ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ ଜବତ କରିଛି ପୋଲିସ। 30ଟି ବାଇକ୍, 6ଟି କାର୍, 3 ପିକଅପ୍, 2ଟି ଟ୍ରାକ୍ଟର ଏବଂ ଗୋଟିଏ ଟ୍ରକ୍ ଜବତ କରିଛି ପୋଲିସ।
ପ୍ରାୟ 28 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛନ୍ତି। ଆଉ ସେ ଗଞ୍ଜେଇ ଯେଉଁ ଜାଗାରେ ଷ୍ଟୋର ହେଇଥିଲା, ସେ ପାଖରେ ଗୋଟେ ଦେଶୀ ବନ୍ଧୁକ ମଧ୍ୟ ପାଇଛନ୍ତି ସେ। ଏ ସମ୍ବନ୍ଧରେ ଗୋଟେ କେସ୍ ହେଇଛି।
ଆଗାମୀ ଦିନରେ ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ଆହୁରି ଦୃଢ଼ ସ୍ତରରେ କାର୍ଯ୍ୟାନୁଷ୍ଠାନ ଜାରି ରହିବ।
ହିତାଧିକାରୀଙ୍କୁ ମିଳୁନି ପିଡିଏସ୍ ଚାଉଳ। ମାସେ କି 2 ମାସ ନୁହେଁ, ପୁରା 7 ମାସ ହେଲା ଚାଉଳ ମିଳୁନି। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତରୁ। ଗତକାଲି ରାଜ୍ୟ ସ୍ୱତନ୍ତ୍ର ବିକାଶ ପରିଷଦ ଉପଦେଷ୍ଟା ତଥା ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଇଚ୍ଛାପୁର ପଞ୍ଚାୟତ ଗସ୍ତରେ ଯାଇଥିବା ବେଳେ ଚାଉଳ ପାଇବାରୁ ବଞ୍ଚିତ ହିତାଧିକାରୀମାନେ ପ୍ରଦୀପ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ତୁରନ୍ତ ଚାଉଳ ପାଇବାରୁ ବଞ୍ଚିତ ହିତାଧିକାରୀଙ୍କୁ ଚାଉଳ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲା ଯୋଗାଣ ଅଧିକାରୀ ମଧ୍ୟ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ସୂଚନା ଅନୁସାରେ ଇଚ୍ଛାପୁରରେ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ପ୍ରତିଷ୍ଠାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ଗୋଟିଏ ଗୋଷ୍ଠୀ କର୍ଲାମାଲ ଗାଁରେ ପଞ୍ଚାୟତ ଗୃହ ନିର୍ମାଣ କରିବାକୁ ଦାବି କରି ସେଠାରେ ନୂତନ ଗୃହ ନିର୍ମାଣ ମଧ୍ୟ କରିଥିଲେ। ତେବେ ଏହାକୁ ଅନ୍ୟ ଏକ ଗୋଷ୍ଠୀ ବିରୋଧ କରିଥିଲେ। ଏହାପରେ ବି ସେଠାରେ ନୂତନ ପଞ୍ଚାୟତ ଗୃହ ନିର୍ମାଣ ହୋଇଥିଲା। ମାମଲା ହାଇକୋର୍ଟକୁ ଯିବା ପରେ କୋର୍ଟ ନୂତନ ଇଚ୍ଛାପୁର ପଞ୍ଚାୟତ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ସେଠାରେ ମାତ୍ର ଗୋଟିଏ ମାସ ଚାଉଳ ଦେଇ ଏହାପରେ
ନମ୍ବର ଯୋଜନା ତମର ସଭାପତି ଗଠନ ହେଲା, ତମର ପଞ୍ଚାୟତ କମିଶନ ପଳେଇଲେ ରଖା ହେଲା।
ସେଇ ପଞ୍ଚାୟତରେ ଚାଉଳ ଦିଆଯାଉଥିବା ଅଭିଯୋଗ ହୋଇଛି।
ପ୍ରତ୍ୟେକ ୱାର୍ଡ ନେ ଆମର 10ରୁ 15 10ରୁ 15 ହେଇପାରେ।
ସେପଟେ ଚର୍ଚ୍ଚା ପଞ୍ଚାୟତରେ ଚାଉଳ ମହଜୁଦ ଅଛି, ଚାହିଁଲେ ହିତାଧିକାରୀମାନେ ସେଠାରୁ ଚାଉଳ ନେଇପାରିବେ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ସେ ଯୋଜନା କଲେ ମଧ୍ୟ ଆମର ଚାଷର ଉନ୍ନତି ହେବାର ଅଛି, ଆମର ଜମିକେ ପାଣି ପହଞ୍ଚିବାର ଅଛି, ଆମକୁ ଭଲ ବିହନ ମିଳିବାର ଅଛି, ଆମକୁ ଭଲ ଆମର ସାର ମିଳିବାର ଅଛି।
ଏହା ସହିତ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି।
ତାର ସାଙ୍ଗେ ସାଙ୍ଗେ ଆମର ଯୋନ୍ ଜିନିଷ ଆମେ।
ଥରେ ଆଣିକିରି ଦେଇଦେଲେ ସାର୍, ହେଲା। ଗୋଟେ ମାସରେ ଆଣିକି ଦେଲେ। ସେଠରୁ ଆଜରୁ ପ୍ରାୟ 6-7 ମାସ ହେଲାଣି ଚାଉଳ ଦେଉନାହାନ୍ତି। ଆମେ ସାର୍କୁ ଫୋନ୍ କଲେ ଫୋନ୍ ସୁଇଚ୍ ଅଫ୍ କରିଦେଉଛୁ, ଭିଡ଼ିଓ କଲ୍ ହଁ କହୁଛୁ କହୁଛୁ ବୋଲି ବୁଲଉଛି।
ଆମେ ପଞ୍ଚାୟତ ଯାଉଛୁ ଆସୁଛୁ। ଏବେ ତେନକେ ପୁଣି ବିଡ଼ିଓ ଲେଗେ ଯିକର ଆମେ ଇ ଖରା ନେ ଯିକର ଗୋଟେ ଦିନ ଜଗିଆ ବସିଛୁ। ଏ ବିଡ଼ିଓ ଲୁକିଗଲା, କିଏ ଗୋଟେ ନେଇ।
ତୁରନ୍ତ ଆମେ ସିଏସ୍ଓ ସହିତ ଯୋଗାଯୋଗ କରିଥିଲୁ ଏବଂ କୈଫତ ମାଗିଥିଲୁ କ'ଣ ପାଇଁ ଲୋକେ ଚାଉଳ ପାଇନାହାନ୍ତି, ଯେଉଁମାନେ କି ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ଯାଉଛନ୍ତି ଏବଂ ସେମାନଙ୍କର ପୁରା ହକ୍ ଅଛି। ଏବଂ ତୁରନ୍ତ ଇନକ୍ୱାରି କରିକି, ଅନୁସନ୍ଧାନ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଚର୍ଚ୍ଚା ଜିପିଟାରେ ଆଗ ଟେଗିଂ ଚାଲିଥିଲା ଇଚ୍ଛାପୁର ଜିପିର, ତେଣୁ ଚର୍ଚ୍ଚା ଜିପିରୁ ଆସିକିରି ନେଉଥିଲେ। ବର୍ତ୍ତମାନ ଯଦି ଚର୍ଚ୍ଚା ଜିପି ଇଚ୍ଛାପୁର ପଞ୍ଚାୟତଟା ଫଙ୍କସନ୍ କଲାଣି, ତେଣୁ ସେଠି ଚାଉଳ ଯିବାର କିଛି ଅସୁବିଧା ନାହିଁ। ସେଟା କ'ଣ ହେଇଛି ସେ ଏମ୍ଆଇ ଡିଟେଲ୍ସ ରିପୋର୍ଟ ଦେଲା ପରେ ଆମେ ତାପରେ ସମାଧାନ କରିବୁ।